ସମଗ୍ର ଦେଶରେ ଲାଗୁ ହୋଇଛି ମୋଟର ଭେହିକିଲ୍ ଆକ୍ଟ। ଏହି ଆଇନ ଅନୁଯାୟୀ ପୁରୁଣା ଗାଡ଼ିର ବ୍ୟବହାରକୁ ବ୍ୟାନ୍ କରାଯାଇଛି। ମାତ୍ର ଯାଜପୁର ଟାଉନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ କୌଣସି ଅନୁମତି ନଥାଇ ରାସ୍ତାରେ ଚାଲୁଛି ବହୁ ସଂଖ୍ୟାରେ ଟ୍ରେକର। ଏନେଇ ପରିବହନ ବିଭାଗର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ପଦକ୍ଷେପ ନେବା ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଯାଜପୁରରେ କାର୍ଯ୍ୟକାରୀ ହେଉନାହିଁ ମୋଟରଯାନ ଆଇନ। ଆଇନ ମାନୁନାହାନ୍ତି ଟ୍ରେକର ଚାଳକ ଓ ମାଲିକ। ନା ଗାଡ଼ିରେ ଅଛି ଫିଟନେସ୍, ନା କୌଣସି ବୀମା। ଏଭଳି ଭଙ୍ଗା ଦଦରା ଟ୍ରେକର ପାଲଟିଛି ଯାଜପୁରବାସୀଙ୍କ ପାଇଁ ପରିବହନର ମୁଖ୍ୟ ମାଧ୍ୟମ। ଯାଜପୁର ଟାଉନରୁ ଦିନକୁ 50ରୁ ଉର୍ଦ୍ଧ୍ୱ ଟ୍ରେକର ବିଭିନ୍ନ ଗାଁକୁ ଯାତାୟାତ କରିଥାଏ। ଟ୍ରେକରରେ ମନଇଚ୍ଛା ଯାତ୍ରୀଙ୍କୁ ନେଇ ବିପଦ ସଂକୁଳ ଭାବେ ଯାତାୟାତ କରାଯାଉଥିଲେ ହେଁ ପରିବହନ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। ଫଳରେ ଯାତ୍ରୀଙ୍କ ଜୀବନ ପ୍ରତି ଦେଖାଦେଇଛି ବିପଦ।
ବେଆଇନ ଭାବରେ ପରମିଟ୍ ନଥିବା ଟ୍ରେକର ଗାଡ଼ି ଚାଲୁଛି। ଇଏ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଇଏ ଅତି ଦୁର୍ଭାଗ୍ୟର କଥା। ଇଏ ଏଇଥିପାଇଁ ହିଁ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ଯାଜପୁର ପ୍ରଶାସନ ଇଏ ପ୍ରତି କୌଣସି ଦୃଷ୍ଟି ଦେଉନି।
ବହୁତ ଲୋକ ଅସୁବିଧାରେ ବି ଆସୁଛନ୍ତି, ବସ୍ରେ ଆମକୁ ଉଠାଉନାହାନ୍ତି। ଆମେ ବହୁତ ଲୋକ ବି ଓଳିକି ଆସୁଛନ୍ତି ପଛପଟେ, ତ ନିରାପତ୍ତା ଏତେ ବି ଲାଗୁନି। ତ କ'ଣ କରିବା, ଯାହା ବି ହେଲେ କଲେଜ ଆସିବାକୁ ପଡ଼ୁଛି, ତ ସେଥିରେ ଆସିବାକୁ ଆମେ ବାଧ୍ୟ ହେଉଛୁ।
ସମଗ୍ର ଦେଶରେ ଏବେ ସଡ଼କ ଦୁର୍ଘଟଣା ଚିନ୍ତାର କାରଣ ହୋଇଛି। ଏନେଇ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ମାତ୍ର ଯାଜପୁର ଟାଉନରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏନେଇ ପରିବହନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାପାଳ କହିଛନ୍ତି, ଟ୍ରେକରଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ହିନ୍ଦୁସ୍ତାନ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଇଗଲାଣି ଏଠି, କିନ୍ତୁ ଦୀର୍ଘ 40 ବର୍ଷ ଧରି ଟ୍ରେକର ବୁହା ଚାଲିଛି। ଏଠି ମଣିଷ ତ ବୋହୁନାହାନ୍ତି। ଏଠି ମଣିଷ ଗୋଟେ ଟ୍ରେକରରେ ଆପଣଙ୍କର 24 ଜଣ, 25 ଜଣ, 30 ଜଣ ଏ ପ୍ରକାର ବୋହୁଛନ୍ତି, ଯାହାକି ଜୀବନ ପ୍ରତି ବିପଦ, ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ରହୁଛି।
ଏବଂ ଅନେକ ଗାଡ଼ିର ଫିଟନେସ୍ ମଧ୍ୟ ନାହିଁ। ସେ ଗାଡ଼ି ଗୁଡ଼ିକ ବ୍ୟାନ୍ କରିବା ପାଇଁ ଆମେ ଦୀର୍ଘ ଦିନ ହେଲା ଚିନ୍ତା କରି ଆସୁଛୁ ଏବଂ ତାଙ୍କୁ ମଧ୍ୟ ଯେହେତୁ ସେଥିରେ ତାଙ୍କର ଲାଇଭଲିହୁଡ଼ର କୋଶ୍ଚିନ୍ ଜଡ଼ିତ, ତେଣୁ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଆମେ ମଧ୍ୟ ଅଫର୍ ଦେଇଥିଲୁ ଯେ ସେମାନେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଲୋନ୍ ନେଇକରି ପୁରୁଣା ଗାଡ଼ିକୁ ଛାଡ଼ିକି ନୂଆ ଗାଡ଼ି ସେମାନେ ପକାନ୍ତୁ ଏବଂ ତଦ୍ୱାରା ସେମାନଙ୍କର ବିଜନେସ୍ ମଧ୍ୟ ଠିକ୍ରେ ଚାଲିବ।
ଯାଜପୁରରେ ଟ୍ରେକର ପରିବହନକୁ ବନ୍ଦ କରିବା ପାଇଁ ବାରମ୍ବାର ନିଷ୍ପତ୍ତି ନିଆଯାଉଛି। ମାତ୍ର ଏହାକୁ କାର୍ଯ୍ୟକାରୀ କରିପାରୁନି ପରିବହନ ବିଭାଗ। ଫଳରେ ପରିବହନ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।